ଆଜିର ସନ୍ଧ୍ୟା କିନ୍ତୁ ଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ କରି ଆରମ୍ଭ କରିବା।
ଆଇଲେ ବୋଲିକିରି ମୁଁ କିଛି ଜାଣିନି, ମୋତେ ବାଡ଼ି ଧରେଇଲେ ମୁଁ ନାଚୁଛି କଣ କେମିତି ମୁଁ ଜାଣିନି। ନାଚିଛି ବହେ ଖଣ୍ଡେ ସେଠି ନା, ମୁଁ ପାଣି ଫାଣି ପିଇ ସାରିଲିଣି।
କେତେ ସମୟ ହେଲା ନାଚିଲେ?
ହୁଁ, ଦେଢ଼ ଘଣ୍ଟା ହବ। ବୁଢ଼ୀ ହେଲେ ବି ମୋର ମନଟା ବୁଢ଼ୀ ହେଇନି। ଜୟ ଜଗନ୍ନାଥର ଭକ୍ତ ମୁଁ। ନାଚିଲି, ମୋତେ ହଠାତ ଆଣିକିରି ଆଇଲେ ସାଙ୍ଗରେ। ମୁଁ ଶୋଉଥିଲି, ମୁଁ ଘରୁ ଆଜି ଆସିଛି। ମୁଁ କହିଲି ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେ, ଆଉ କିଛି ଦେଖେ ନା, ମୋତେ ଲଗେଇ ଦେଇ ତମେ ପଳା। ନାଇଁ ବୋଉ, ହେ ବୋଉ ଭାରି ରିକ୍ୱେଷ୍ଟ କରିକିରି ଆଣିକିରି ଆଇଲେ।
ବୁଲି ସାରିଲେ?
ଦେଖନ୍ତୁ,
ଆଇଲେ ବୋଲିକିରି ମୁଁ କିଛି ଜାଣିନି, ମୋତେ ବାଡ଼ି ଧରେଇଲେ ମୁଁ ନାଚୁଛି କଣ କେମିତି ମୁଁ ଜାଣିନି।
କେମିତି ନାଚିଲେ?
ଫଟୋ ହଁ।
କେମିତି ନାଚିଲେ ବାଡ଼ି ଧରିକି?
ନାଚିଛି, ସେ ଜାଣି ନାଚୁଛନ୍ତି, ମୁଁ କଣ ନାଚୁଛି, ଫଟୋ ଉଠେଇଛନ୍ତି। ମୋତେ ନାଜ ମାରୁଛି। ମୁଁ କେହି ତ ଶାଢ଼ୀ ପିନ୍ଧା ଏଠି ନାହାନ୍ତି, ମୋ ବୁଢ଼ୀଟା ମୁଁ ନାଜ ମାରିଛି କହନା।
କେମିତି
ବିବାହ କରୁ,
ଦେଖୁନୁ, ପୁଅ ଗୋଟେ ପୁଅ ହବ ମତେ କହୁଛି ନାଜ।
କହିଲେ କେମିତି ନାଚିଥିଲେ ଟିକେ କେମିତି
ବହୁତ ସାରା କରୁ ତ ଏମିତି ଆମ ପ୍ରୟାସ ଚାଲିବ, କିନ୍ତୁ ଆପଣଙ୍କ ଭଲ ପାଇବା ବିନା କେବେ ବି। ଅଲରାଇଟ୍, ଚାଲନ୍ତୁ ଆମେ ଆରମ୍ଭ କରିସାରିଛୁ ଆଜିର ସନ୍ଧ୍ୟା, କିନ୍ତୁ ଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ କରି ଆରମ୍ଭ କରିବା ଆନୁଷ୍ଠାନିକ ଭାବେ ଆଜିର ଏହି ସନ୍ଧ୍ୟାକୁ। ମୁଁ ଅନୁରୋଧ କରିବି କୌସ୍ତୁଭ ସାର୍ଙ୍କୁ ମଞ୍ଚ ଉପରକୁ ଆସିବେ, ମଞ୍ଚ ପରିଚାଳନା କରିବା ପାଇଁ ଆସିବେ
ଝିଅ ମାନେ ପୁଅ ମାନେ ନାଚୁଛନ୍ତି, ଆପଣ ନାଚୁଛନ୍ତି? ଜୋଶ ଆଉ
ଆଣିକିରି ପୁଅ ଦେଖୁ ନାଚଉଛି। ମତେ ପୁଅ ବୋହୂ ସମସ୍ତେ ଆଣିଛନ୍ତି ଝିଅ ସହିତ।
ପ୍ରୟାସର ମେମ୍ବର୍ସ ମାନେ ଆମର ଅତିଥିଙ୍କୁ ପାଛୋଟି ଆଣିକି ମଞ୍ଚ ଉପରକୁ
ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ଆସିବେ।
କାହିଁକି ନା ବେଶୀ ବୟସ୍କ ଲୋକ ଥିଲେ ମତେ ନାଜ ମାରିଥାନ୍ତା।
ଦୀପಂ ଜ୍ୟୋତି ପରମ ବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ସାକ୍ଷାତ।
ଖାଲି ପୁଅ ସମାନ, ବୋହୂ ସମାନ, ଝିଅ ସମାନ, ସେଥିପାଇଁ ମୁଁ ନହେଲେ ମୁଁ ଭାରି ଭାରି ଲାଜକୁଳି।
ଆପଣ ତାଙ୍କ ସହିତ ମିଶିକି ନାଚୁଛନ୍ତି?
ନା, ଆସିଛି ବହେ ଖଣ୍ଡେ ସେଠି ନା, ମୁଁ ପାଣି ଫାଣି ପିଇ ସାରିଲିଣି।
କେତେ ସମୟ ହେଲା ନାଚିଲେ?
ହୁଁ, ଦେଢ଼ ଘଣ୍ଟା ହବ।
ଦେଢ ଘଣ୍ଟା ହବ ନାଚୁଛନ୍ତି?
ହଁ, ମତେ ସେଇଠୁ ମୋ ଝିଅ ଟାଣି ଆଣିଲା, କହିଲା ମୋ ବୋଉର କାଳେ କ'ଣ ହେଇଯିବ, ଟାଣି ଆଣି ବସେଇଥିଲା ସେଠି। ଆଉ
ତଥାପି ଏଇ ବୟସରେ ବି ଆହୁରି ପାୱାର ଅଛି ଯାଇକି ନାଚିବାକୁ?
କାଲି ଶାଳମ ପାଖକୁ ଯାଇଥିଲି, ଦେଢ଼ ଘଣ୍ଟା ତାଳି ମାରିଛି। ଦେଢ଼ ଘଣ୍ଟା ଏଇ ହାତ ଫାତ ସବୁ ଆଜି ଗଣ୍ଠି ଦରଜ।
ତଥାପି ଆପଣ ବାଡ଼ି ଧରି ନାଚୁଛନ୍ତି?
ଠାକୁରଙ୍କର ଆଶୀର୍ବାଦ ଅଛି। ମୁଁ କ'ଣ ନାଚୁଛି, ସିଏ ମୋତେ ନଚଉଛନ୍ତି। ମୁଁ ଦାଣ୍ଡିଆ କ'ଣ ଫାଣ୍ଡିଆ କ'ଣ କିଛି ଜାଣିନି, ସତ କଥା। ନାତି କହିଲି ମୁଁ, ତୁ ଦାଣ୍ଡିଆ ନାଚ କଲୁନି କାଇଁ? ନା କଲିନି ଆଉ। ହଁ, ଏମିତି।
ମେଢ ବୁଲିଲେଣି ମାଉସୀ? ମେଢ ବୁଲିଲେଣି? ମେଢ ବୁଲିଲେଣି?
ନାଇଁ, ମେଢ଼ ବୁଲିନି, ଖାଲି ଆସିଲୁ ତ। ଆଉ ସେ ବଡ଼ ଝିଅ ଅଛି ସେପଟରେ, ସେ ଆଣି ଗାଡ଼ି ନେଇକିରି କାଲି ପହଞ୍ଚିଲା। ପୁଅ ସାଙ୍ଗରେ ଆସିଲିନି, ମନା କଲି। ସେଇଠୁ ସିଏ ଜବରଦସ୍ତ ପଠେଇଛି, କହିଲା ତୁ ଯା ବୋଉକୁ ଆଣିବୁ। ସେ ମୋ କଥା ଶୁଣିଲାନି।
ଇଏ ଯୋଉ ମାଉସୀ ଗୀତ ବାଜୁଛି, ଏଇ ଗୀତରେ ଗୋଡ ଉଠୁଛି?
ଉଠୁଛି ବା, ମୁଁ ନିତାଇ ଗୋରୁ ନାଚେ
ନିତାଇ ଗୌର ନାଚନ୍ତି?
ଅଷ୍ଟମ ପ୍ରହରୀରେ।
ହଁ। ଏଇଠି କଣ ନିତାଇ ଗୌରରେ ନାଚିଲେ ନା ଏଇ ଗୀତରେ ନାଚିଲେ?
ଗୀତ ବୋଲି ଏଇ ଗୀତରେ ନାଚିଛି ଆଉ।
ଭଲ ଲାଗିଲା?
ଖୁସି ଲାଗିଲା, ମାନେ ଛୁଆମାନେ ପରା। ସେ ମୋର ପୁତୁରା ହବ, ସେ ଆସିକି ନମସ୍କାର ହେଲେ, ସେ ବୋହୂ ମାମୁଁଙ୍କ ନାତି।
ଆହୁରି ନାଚିବେ ନା ଯାଉଛନ୍ତି, ଥକିଗଲେ?
ଚାହିଁଲେ ନାଚିବି, ନହେଲେ ନାହିଁ, ନ ନାଚିବି।
ଏଇ ଝିଅ ମାନଙ୍କ ପୁଅ ମାନଙ୍କ ସହିତ ମିଶିକି ନାଚ।
ବହୁତ ଖୁସି ଲାଗୁଛି ମୋତେ। ମୁଁ ଜାଣିନଥିଲି ଏମିତି ଦାଣ୍ଡିଆ ହୁଏ ବୋଲି।
ଅନୁରୋଧ କରିବି ପ୍ରୟାସର ସମସ୍ତ
ଜାଣିଲି, ମୁଁ ମନା କରୁଥିଲି, ଫେର କ'ଣ ଭାବିଲି ମୁଁ ଛୁଆମାନେ ଯିବେ, ମୋତେ ଭଲ ଲାଗିବ, ମୁଁ ଏକୁଟିଆ ବସିବି, ହଉ ଯିବି ଚାଲ।
ସମୟରେ ନଥିଲା।
ଆଉ ଅଣ୍ଟାରେ ବେଲ୍ଟ ବାନ୍ଧିଛି ନା।
ତାପରେ ବି ଆପଣ ନାଚୁଛନ୍ତି? ଆଉ ଯୋଉମାନେ ଆପଣଙ୍କ ବୟସରେ ବସି ଯାଉଛନ୍ତି, ମୁଁ ବୁଢୀ ହେଲେ କଣ କରିବି, ତାଙ୍କୁ କଣ କହିବେ?
ନା ନା, ମୁଁ ସେମିତି ନୁହଁ।
ବୁଢୀ ହେଇନାହାନ୍ତି?
ବୁଢ଼ୀ ହେଲେ ବି ମୋର ମନଟା ବୁଢ଼ୀ ହେଇନି। ଜୟ ଜଗନ୍ନାଥର ଭକ୍ତ ମୁଁ। ଯେତେବେଳେ ଯାହା ଦରକାର ମୁଁ ତା ଚାହିଁଛି, ଜଗନ୍ନାଥ ସାହା ହୁଅ, ସବୁ କରିଛି। ଘର କାମ ଠାରୁ ଆରମ୍ଭ କରି ସବୁ, ଗୀତ ବୋଲା, ହରିବଂଶ, ଭାଗବତ ସବୁ କିଛି।
ବୁଢୀ ହେଲେ ବି ଆପଣ
5 ଘଣ୍ଟା 6 ଘଣ୍ଟା କଣ୍ଟିନ୍ୟୁ ପଢ଼ିବି, କେହି ମୋ ସାଙ୍ଗରେ ପଢ଼ିପାରିବେ ନାହିଁ। ମୁଁ ଗର୍ବଗିରି କହୁନି ଅବଶ୍ୟ ମା, ଜଗନ୍ନାଥଙ୍କ କୃପାରୁ।
ବୟସ ହେଲେ ବି ଆଜି ବାଡି ଧରିକି ଆପଣ ନାଚୁଛନ୍ତି ସବୁ ବୟସ୍କ ପିଲାମାନଙ୍କ ଯେମିତି ନାଚୁଛନ୍ତି।
ନାଚିଲି ଆଉ ଆଗେ ମୁଣ୍ଡରେ ମାରିଲି ମୁଁ, ଜୟ ଜଗନ୍ନାଥ, ମୋତେ କି ଇଏରେ ପକେଇଛ ପ୍ରଭୁ, ତମେ ସାହା ହୁଅ। ମୋର ଜଗନ୍ନାଥ ଜୀବନ।
ଆହୁରି ବଳ ଅଛି ନାଚିବାକୁ?
ଅଛି।
ରାତି ଯାକ କହିଲେ ନାଚିପାରିବେ?
ପ୍ରୋଟିନ୍ ପିଉଛି, ହର୍ଲିକ୍ସ ଖାଉଛି, ଭିଟାମିନ୍ ବିସ୍କୁଟ ଖାଉଛି ଡେଲି। ପୁଅ ସବୁ ପଠଉଛି ମୋ ଆମ ପାଖକୁ, ଝିଅ ବି ଆଣୁଛି। ବଳ କାହିଁ ହେବନି?